ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟିଏ ମୁଁ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁ ଜଣ ଜାଣିଛନ୍ତି, ବହୁତ ପୁରୁଣା ଡିଶ୍ ଆଉ ଏବେ ହୁଏତ ସେଇଟାକୁ କେହି ବନଉନାହାନ୍ତି। ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କଲି, ବହୁତ ହି କମ୍ ଲୋକମାନେ, ସେମାନେ ବହୁତ ମାନେ କେବେ କେବେ ବନେଇଛନ୍ତି। ମାନେ ଏବେ ବି ଆପଣ ଖୋଜିବେ ତ ଏଇ ଡିଶ୍ଟା ମିଳିବନି ଆପଣଙ୍କୁ। ବହୁତ ହି ରେୟାର ବନେଇଛନ୍ତି। ଯେଉଁମାନେ ବନେଇଛନ୍ତି ସେଟାକୁ ଚୁନା ମାଛରେ ନେଇକି ବନେଇଛନ୍ତି କିମ୍ବା ଅଲଗା କେଉଁଥିରେ ବନେଇଛନ୍ତି। କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ଛତୁରେ, ତ ଆପଣ ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ହୁଏତ ମୋ ପାଖରେ ବାଟି ନାହିଁ, ଯେଉଁ ବାଟି ମାନେ କେମିତି କରନ୍ତି ସେଇଟା ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ କି ମୁଁ ଆଜି ଛତୁ ବାଟିବସା କରିବାକୁ ଯାଉଛି, ଯେଉଁଟାକି ଆମର ଗାଁରେ ଅଥେଣ୍ଟିକ୍ରେ କେମିତି କରନ୍ତି। ସେମାନେ ଗୋଟେ ଗୋଟେ ଏମିତି ମାଟି ହାଣ୍ଡି ନିଅନ୍ତି, ଯେଉଁଥିରେ କି ସେମାନେ ଚୁଲିରେ ବସେଇ କରନ୍ତି। ଆଉ ତାର ଟେଷ୍ଟ ହୁଏତ ମୁଁ ମାନେ ପାଖ ପହଞ୍ଚି ପାରିବିନି, କିନ୍ତୁ ନିହାତି ଆପଣ ଟ୍ରାଏ କରିବେ ଯଦି ହୁଏତ ସେଇ ଭଳିଆ ଆପଣ ଆଜିକାଲି ଆଗର ସ୍ୱାଦ ଆଉ ଏବେର ସ୍ୱାଦ ବି ବହୁତ ଡିଫରେଣ୍ଟ ଆସିବ, କାହିଁକିନା ଆମ ପାଖରେ ସେମିତିଆ ପରିବା, ସେମିତିଆ ଫଳ ପନିପରିବା ମିଳୁନି। ତ ଏଇଟା ପ୍ରଥମ ଜିନିଷ। କିନ୍ତୁ ଯଦି ଆମେ ସେମିତି କିଛି କରିକି ଖାଇବାକୁ ଟ୍ରାଏ କରିବା, ତ ନିହାତି ତାର କିଛି ପରିମାଣ ସ୍ୱାଦ ଆପଣଙ୍କ ମୁହଁରେ ବାଜିପାରିବ। ଏଇଟା ମୋର ଗୋଟେ ଛୋଟ ପ୍ରୟାସ, ଓଡ଼ିଆ ଅଥେଣ୍ଟିକ୍ ଫୁଡ଼କୁ ମୋ ଚ୍ୟାନେଲରେ ଦେଖେଇବାକୁ ମୁଁ ଗୋଟେ ପ୍ରୟାସ ଆଜି ବନେଇଛି। ତ ଚାଲନ୍ତୁ ଦେଖିବା, ଡେରି ନକରି ଏବେଠୁ ଷ୍ଟାର୍ଟ କରିବା ଛତୁ ବାଟିବସା।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଛତୁ ବାଟି ପାଇଁ ଆବଶ୍ୟକ ହେଉଥିବା ସବୁକିଛି ସାମଗ୍ରୀକୁ ଏକାଠି କରିନେବା। ଛତୁ ବାଟି ପାଇଁ ନିହାତି ଆମକୁ ଛତୁ ଦରକାର। ତ ଚାଲନ୍ତୁ ଛତୁକୁ ପ୍ରଥମେ କାଟି ନେବା। ଛତୁକୁ ଆମେ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ଦେଖାଉଛି କେତେ ଛୋଟ ଛୋଟ କରୁଛି। ଛତୁକୁ ଏଇଠି ମୁଁ କାଟି ନେଇଛି। ଏବେ ତାକୁ ପାଣିରେ ଭଲସେ ଧୋଇ ତାକୁ ଚିପୁଡ଼ି ନେବି। ଯେତେବେଳେ ଛତୁ ଆପଣ ଚିପୁଡ଼ିବେ, ତାକୁ ଭଲସେ ଦୁଇ ହାତରେ ମୁଠା କରି ଚିପୁଡ଼ିବେ, ନହେଲେ ସେଥିରେ ବହୁତ ହି ପାଣି ରହିଯିବ। ଆଉ ଭଲସେ ଚକୁଟି ଚକୁଟି ଧୋଇବେ, ନହେଲେ ବାଲି ଅଂଶ ଲାଗିପାରେ। ମୁଁ ଏଇଠି ବଟମ୍ ଛତୁ ନେଇଛି, କିନ୍ତୁ ଆପଣ ଯଦି ପାଳ ଛତୁ କିମ୍ବା କୁଟା ଛତୁ ପାଉଛନ୍ତି, ସେଇଥିରେ ଛତୁ ବାଟି କରିବେ, ଦେଖିବେ ଆପଣଙ୍କୁ ତା'ର ଟେଷ୍ଟ ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ପାଳ ଛତୁ କିମ୍ବା କୁଟା ଛତୁ ନାହିଁ, ତାହେଲେ ଆପଣ ବଟମ୍ ଛତୁରେ କରିପାରିବେ। ମୁଁ ଆପଣଙ୍କୁ ଆଜି ବଟମ୍ ଛତୁରେ କରି ଦେଖାଉଛି। ଦେଖନ୍ତୁ, ପୁରା ଏମିତି ଚିପୁଡ଼ି ନେଉଛି ଦୁଇ ହାତରେ ମୁଠାରେ ଏମିତି, ଯାହାଫଳରେ କି ପାଣି ତକ ଆମେ ସବୁ ବାହାର କରିନେବା। ତଥାପି ପାଣି ବାହାରିବ, ଯାହା ହେଲେ ବି ଯେତେ ଚିପୁଡ଼ିଲେ ବି ଛତୁରେ ପାଣି ବାହାରିବା କଥା ବାହାରିବ। ଛତୁ ବାଟି ପାଇଁ ଆମକୁ ବେସର ଦରକାର। ତ ବେସର ପାଇଁ ଆମେ ପ୍ରଥମେ ଏଠି ନେଇଯିବା ସୋରିଷ। ମୁଁ ଏଇଠି ଗୋଟେ ଚାମଚ ନେଇଯାଇଛି। ସୋରିଷ ପରେ ଆମେ ଆଡ଼୍ କରିବା ଏଥିରେ ଜିରା। ଜିରା ମୁଁ ହାଫ୍ ଚାମଚରୁ ଟିକେ ଅଧିକ ଆଡ଼୍ କରିଛି। ତାପରେ ଆମେ ଗୋଟା ଧଣିଆ ଆଡ଼୍ କରିବା, ଦୁଇଟା ଶୁଖା ଲଙ୍କା ଏଥିରେ ଆଡ଼୍ କରିବି, ଆଉ ରସୁଣ। ରସୁଣ ମୁଁ ଏଠି 4ଟା ପାଖୁଡ଼ା ନେଇଛି। ଆପଣ ଯଦି ଛୋଟ ରସୁଣ ୟୁଜ୍ କରୁଛନ୍ତି, ତାହେଲେ 8ଟା ପାଖୁଡ଼ା ନେଇଯିବେ। ଏଇଟାକୁ କିଛି ସମୟ ଏବେ ପାଣିରେ ବତୁରେଇକି ରଖିବା। ଏବେ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି, ଯେଉଁଟାକି ଆମେ ଛତୁ ବାଟି ବସାରେ ୟୁଜ୍ କରିବା। ବାକି ଜିନିଷ ଆମର ଯାହା ଯାହା ଲାଗିବ, ଏବେ କାଟିକି ତାକୁ ସବୁ ଅଲଗା କରି ରଖିଦେବା। କିଛି ଧନିଆ ପତ୍ର କାଟି ନେଇଛି। ଗୋଟିଏ ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ କାଟିଦେବି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ମସଲା ବନେଇ ନେବା। ଟିକେ ଏଇଟା ବତୁରେଇକି ରଖିଲେ ମସଲା ଆମର ଭଲସେ ଚିକଣ ହେଇଥାଏ। ଛତୁ ଆମର ଏଇଠି ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ପିଆଜକୁ ଆଡ଼୍ କରି ନେବା ଏକା ସାଥିରେ।
ବାଟିବସା ଆମର ଯେଉଁ କରନ୍ତି, ସେଇଟାରେ କେବେ ବି ଆପଣ କୌଣସି ଜିନିଷ ପଛରେ କିମ୍ବା ଆଗରେ ଆଡ଼୍ କରିବେନି, ସବୁ ଏକାଠି ଆଡ଼୍ କରିକି ଏଇଟା ବସାଯାଏ। ସେଥିପାଇଁ ତା ନାଁ ବାଟିବସା କରାଯାଇଥାଏ। ତ ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ଟିକିଏ ଗୋଟା ଜିରା ଆଡ଼୍ କଲି, ଅଳ୍ପ କିଛି ଗୋଟା ସୋରିଷ ଆଡ଼୍ କରିଦେଉଛି। ଏଥିରେ ସୋରିଷ ତେଲ ଆଡ଼୍ କରିବେ, ଅଲଗା କିଛି ତେଲ ଦେବେ ନାହିଁ, କାରଣ ସୋରିଷ ତେଲରେ ଗୋଟେ ନିଜର ସ୍ମେଲ୍, ଭଲ ସ୍ମେଲ୍ ଆସେ। ସ୍ୱାଦ ଅନୁସାରେ ଲୁଣ ଦେଇ ହାତରେ ଏମିତି ତାକୁ ଚକଟି ନେବେ। କୌଣସି ଚାମଚ ସାହାଯ୍ୟରେ କିମ୍ବା ଇଏରେ ଚକଟିଲେ ସେଇଟା ଭଲସେ ମାସ୍ ହେବନି। ଆପଣ ହାତରେ ତାକୁ ଭଲସେ ଦଳି ଦଳି ଚକଟିବେ, ଯାହାଫଳରେ କି ଛତୁ ଗୁଡ଼ା ତା ସହିତ ମିଶିଲା ଭଳିଆ ହେବ ଆଉ ମେଞ୍ଚା ମେଞ୍ଚା ହେବ। ଆପଣ ଏଥିରେ ଚାହିଁଲେ ଆହୁରି ଆପଣ ଏଥିରେ ଆମର ଆଳୁ ୟୁଜ୍ କରିପାରିବେ। ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ, ଯେଉଁଟାକି ତରକାରୀକୁ ଆପଣ ମେଞ୍ଚା ମେଞ୍ଚା କରିବ। କିନ୍ତୁ ଯେହେତୁ ଆମେ କେବଳ ଛତୁ ବାଟିବସା କରୁଛନ୍ତି, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରିନି। ଦେଖନ୍ତୁ, ଏମିତି ପୁରା ଭଲସେ ଏଟାକୁ ଚକଟି ନେବେ। ଏଠି ମୁଁ କଡ଼େଇ ବସେଇ ନେଇଛି। ଯେତେବେଳେ ଆପଣ ଛତୁ ବାଟିବସା କରୁଛନ୍ତି, ଗୋଟିଏ ମୋଟା ପାତ୍ରରେ କରିବେ। କୌଣସି କେବେ ବି ଭୁଲରେ ପତଳା ପାତ୍ର ବସେଇବେନି। ଯଦି ପତଳା ପାତ୍ର ବସାଉଛନ୍ତି, ତାହେଲେ ତଳେ ତାୱା କିମ୍ବା କିଛି ଗୋଟେ ମୋଟା ଜିନିଷ ବସେଇକି ତା ଉପରେ ବସେଇବେ, ଯାହାଫଳରେ କି ଆପଣଙ୍କର ଏଇଟା ବାଟିବସା ଠିକ୍ସେ ହେବ। ନହେଲେ ଆପଣଙ୍କର ଛତୁ ବାଟିବସା ଠିକ୍ସେ ହେବନି, ଛତୁ ଗୁଡ଼ିକ ତଳେ ତଳେ ଲାଗିକି ପୋଡ଼ି ପୋଡ଼ିଗଲା ଭଳିଆ ହେବ। ତ ଏଠି ମୁଁ ମୋଟା କଡ଼େଇଟେ ନେଇଛି, ଏବେ ସେଥିରେ ପକାଇଦେଲି। ଦେଖନ୍ତୁ, କିଛି ତେଲ କିମ୍ବା କିଛି ଜିନିଷ ଏକ୍ସଟ୍ରା ଆଡ଼୍ କଲିନି। ଡାଇରେକ୍ଟ ଏମିତି ବସେଇକି ତାକୁ ଘୋଡ଼ଣୀ ଦେଇ ଆମେ ପୁରା ସ୍ଲୋ ଆଞ୍ଚରେ ବସେଇ ନେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଏମିତି ତାକୁ ଟିକିଏ ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ବି ଥାଏ। ଦେଖନ୍ତୁ, ଏବେ ବି ଏଥିରୁ ପାଣି ବାହାରୁଛି। ଆମକୁ ସମ୍ପୂର୍ଣ୍ଣ ପାଣି ମରା ହେଲା ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ବସେଇ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଯେଉଁ ସୋରିଷର କଞ୍ଚା ଗନ୍ଧ ଅଛି, ସେଇଟା ବି ତା ଭିତରେ ଭିତରେ ଦୂର ହେବ। ଏବେ ଛତୁ ବସିବାକୁ ପାଖାପାଖି 20 ମିନିଟ୍ ହେଇଗଲାଣି। ଦେଖିବା ଛତୁର ଅବସ୍ଥା କ'ଣ। ଦେଖନ୍ତୁ, ଏବେ ମଧ୍ୟ ପାଣି ଅଛି। ତ କାହିଁକି ନା ମୁଁ ସ୍ଲୋ ଆଞ୍ଚରେ ବସେଇଛି। ସ୍ଲୋ ଆଞ୍ଚରେ ବସିଲା ମାନେ ହିଁ ପାଣି ଜଲ୍ଦି ମରିବନି। ଛତୁରୁ ବହୁତ ହି ପାଣି ବାହାରୁଥାଏ, ତଥାପି ତଳୁ ଟିକେ ଟିକେ ଲାଗି ଆସିଲାଣି। ସେଥିପାଇଁ ଆପଣ, ମୁଁ ଯେମିତି କହିଲି, ମଝିରେ ମଝିରେ ତାକୁ ଗୋଳେଇ ଗୋଳେଇ ଦେଉଥିବେ। ଏଇଟା ପୁରା ଏମିତି ବସି ବସି ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ସେମିତି କରିବାକୁ ପଡ଼ିବ। ଟିକେ ଟାଇମ୍ ତ ଲାଗିବ। ଯଦି ଆପଣ ସ୍ୱାଦିଷ୍ଟ ଖାଦ୍ୟ ଚାହୁଁଛନ୍ତି, ତାହେଲେ ସମୟ ତ ନିହାତି ଲାଗିବ, କିନ୍ତୁ ବହୁତ ହି ଟେଷ୍ଟି ହେବ। ଆପଣ ନିହାତି ଟ୍ରାଏ କରିବେ। ଏବେ ଆଉ ଟିକେ ସମୟ ଘୋଡ଼େଇକି ବସେଇଦେବା। ଆଉ 7 ମିନିଟ୍ ଗଲା ପରେ ମୁଁ ଘୋଡ଼ଣୀ କାଢ଼ି ଦେଖୁଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। ପାଣି ଦେଖନ୍ତୁ, ବିଲକୁଲ ବି ନାହିଁ। ଟିକେ ଟିକେ ପୋଡ଼ ପୋଡ଼ ବି ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ ବାଟିବସା। ତ ଚାଲନ୍ତୁ, ଏବେ ସର୍ଭ କରିବା। ଏଠି ସର୍ଭ କରିନେଇଛି ଛତୁ ବାଟିବସା। ଆପଣମାନଙ୍କୁ ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଛତୁ ବାଟିବସାକୁ ଆପଣ ପଖାଳ ସହିତ ଖାଇପାରିବେ କିମ୍ବା ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଏବଂ ଆପଣଙ୍କ ମୁହଁରେ ଗୋଟିଏ ପୁରୁଣା ଖାଦ୍ୟର ସ୍ୱାଦ ଭରିଦେବ, ଏହା ମୁଁ ଆଶା କରୁଛି। ତ ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଛତୁ ବାଟି ବସାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି ଲାଗିଲା ନିହାତି କହିବେ। ଘରେ ଆପଣ ଟ୍ରାଏ କରନ୍ତୁ, ବେଶୀ କିଛି କଷ୍ଟ ନାହିଁ। ଖାଲି ଟିକେ ସମୟ, ଅଧିକ ସମୟ ବସି ବସିକା ଏଇଟା ହେବ, ଆଉ କିଛି ବି କଷ୍ଟ ନାହିଁ। ସବୁ ଜିନିଷ ଏକାଠି ଗୋଳେଇ ଦେଲେ, ଗୋଳେଇକି ବସେଇଦେଲେ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ପୁରା ଇଜି ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆପଣ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।